ମାନେ ଗୋଟେ କଥା କହି ଜାଣିଛ, ମତେ ଲାଗୁଛି ଭାଇ ବାହାଘର।
ଏଡେ ଏଡେ ଖଣ୍ଡା।
ମୁଁ କହୁଛି, ମୁଁ ଖାଲି ପାଟି କ୍ଲିୟର କରିଦିଏ। ହଣ୍ଡା ହେଇଛି ମାନେ ବାହାଘରିଆ ହଣ୍ଡା, ମୋ ବାହାଘର ଏତିକି ଆସିନଥା।
ଜନ୍ମଦିନ ନା ବାହାଘର?
ଆଠଟା ଟପ, ଆଠଟା ଟପ।
ହେଇ 30 ଜଣ ଖାଇବେ, ସେ ଲେଖିଛି ଯେମିତି ମାନେ ଆମ ସାଇ ଭାଇ ଖାଇବେ ଟୋଟାଲ।
ରାଜ ଭାଇକି ଏଇ ଡାଇଲଗଟା ମେନସନ ଦେଇଦବ, ମୋ ଭାଇ, ମୋ ଧନ, ମୋ ଗେଲୁ, ମୋ ପୁଚୁ, କିଛି ମାଇଣ୍ଡ କରିବନି। ଏ ବର୍ଷ ନହେଲେ ନାହିଁ, ଆର ବର୍ଷ ନିଶ୍ଚୟ ଦେବି। ମୋ ଆକାଉଣ୍ଟ ହେଇଯାଇଛି ଟୁ।
ବର ମାରିଦେଇଛି ମତେ।
ଭର ମାରିଦେଇଛି ମତେ କୁ।
ଭାଇ, ମୁଁ ତ ପୁରା ହତାଶିଆ। ଆଉ ମୋ ନିଜର ତ ଗାଡି ନାହିଁ, ମୁଁ ସୂର୍ୟ ଗାଡିରେ ଯିବା ଆସିବା କରୁଛି, କେତେବେଳେ ବସରେ ଯିବା ଆସିବା କରୁଛି। ଆଉ ମୁଁ ବା କଣ?
ଦେଖା ବି ଯାଉଛି ହତାଶିଆ ଭଳି।
ଓହୋ, ମୁଁ ଆଉ କଣ ଅଧିକା ଦେଇପାରିବି?
ଭାଇ, କଣ ଦବୁ କହୁନୁ?
ଗୋଟେ କଣ ଗୋଟେ ଭାବିଥିବୁ ତୁ, ଗୋଟେ ତୋ ମାଇଣ୍ଡରେ ଗୋଟେ କଣ ଗୋଟେ ଭାବିଥିବୁ ଦବୁ ବୋଲି।
କାଲି ଭାବିଛି ଆଉ ଭାଇ ଆଉ ଭାଉଜକୁ କାଲି ନିର୍ବନ୍ଧ ବନ୍ଧନ ବାନ୍ଧିଦେବି। ଆଉ ଗୋଟେ ଥାର୍ଡ ପ୍ଲେ ବଟନଟା
ତାପରେ ଆଉ ଗୋଟେ ଟିକେ ଆପଣ ମାନେ ପ୍ରେ କରନ୍ତୁ, ମୋ ଭାଇ ଜଲ୍ଦି ଜଲ୍ଦି ବାହା ହେଇଯାଉ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି ରାତି 11:37, ପୁରା ପର୍ଟିକୁଲାର ଟାଇମ୍ ମୁଁ କହୁଛି ଆପଣମାନଙ୍କୁ। ଆଉ ଭିଡ଼ିଓ ବନେଇବାର କାରଣ ଏହିକି ଯେ ବାର୍ଥଡେ ଅଛି ରାଜର, ତ ତାର ପ୍ରିପାରେସନ୍ ପାଇଁ ଆମେ ରାତିରେ ଟିକେ କଥାବାର୍ତ୍ତା ହେବୁ, କିଏ କ'ଣ ଗିଫ୍ଟ ଦେବ ଆଉ କ'ଣ ପ୍ରିପାରେସନ୍ ସବୁ ହେବ। ତ ସେଥିପାଇଁ ମୁଁ ଭାବିଲି ଟିକେ ତାକୁ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଦେବା, ଆପଣମାନେ ଦେଖିଲେ ଟିକେ ଖୁସି ହେବେ, କାହିଁକିନା ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମ ଖୁସି ଭିତରେ ଆପଣମାନଙ୍କ ଖୁସି ହେବାଟା ଟିକେ ନିହାତି ଜରୁରୀ। ଆଉ ଆପଣମାନେ ଖୁସି ହେଲେ ଆମେ ତ ସବୁବେଳେ ଖୁସି। ତ ଚାଲ ମୁଁ ଦେଖେଇବି କ'ଣ, ମୁଁ ଏକା ନାହିଁ, ଆଉ ଏକା ଥୋଡ଼ି ନା ଡିସ୍କସନ୍ କରିବି, ଏକା ନାହିଁ, ପଛପଟେ ଆମ ମେଢ଼। ଇଏ ହେଉଛି ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ଯେତେବେଳେ ଆସେ ଆମେ ମେଢ଼ ଗୁଡ଼ା ଆଗରୁ ନେଇ ଆସୁ। କ୍ଲବ୍ରେ ଅଛି ମୁଁ ଜଷ୍ଟ, କାହିଁକି ଅଛି, ଏକା ତ କେବେ ରହିବିନି। ତ ଚାଲ ବ୍ୟାକ୍ କ୍ୟାମେରା କରିକି ମୁଁ ଯାଉଛି, ୱେଦର ଦେଖେଇବିନି, ବାହାରେ କିଛିଟା ମାଙ୍କଡ଼ ମାନେ ଅଛନ୍ତି ଆମର, ତାଙ୍କୁ ଦେଖେଇବି, ଗିଳୁଛନ୍ତି ବସିକି। ତାଙ୍କୁ ଦେଖେଇଲା ପରେ ଦେଖେଇବି କ'ଣ, ଡାଇରେକ୍ଟ ତ ଦେଖେଇକି ବ୍ଲଗ୍ ଷ୍ଟାର୍ଟ କରିବି, ଆଉ ୱେଦର ଆଉ ଆଜି ଦେଖା ଦେଖି ନାହିଁ। ତ ଚାଲ ଚାଲ ତଳକୁ ଯିବା, ତାପରେ ଦେଖେଇକି ତାକୁ ଡାଇରେକ୍ଟ ତ ଯିବା, ଆଉ କ୍ୟାମେରା ଅନ୍ କରିକି ଆଉ କାହିଁ କ୍ୟାମେରା ବନ୍ଦ କରିବା। ତଳକୁ ଯାଇକି ମୁଁ ଦେଖେଇବି, ମାନେ କାଲି ହବ ବୋଲି ଜନ୍ମଦିନର ପାର୍ଟି, ଆଉ ରାତି ଦିନ ନ ମାନି ଆମର, ମୁଁ କହୁନଥିଲି କି କ'ଣ କହିବି ଆଉ ଜାଣିପାରୁଥିବ, ଆଉ କହିବୁ କ'ଣ ମୁଁ ଜାଣିପାରୁନି। ଏ ଦେଖ କିଏ ସବୁ ଆଇଛନ୍ତି ଦେଖିଲ। ଏ କୁଆଡ଼େ ରାତି ଅଧାରେ?
ଆମ ବାଟରେ ଆଇଲା ବେଳେ ପ୍ରଗତି ଗାଡ଼ି ଆସୁଥିଲା।
ହଁ। ହଁ।
ତାକୁ ଆମେ ଅଟକେଇଦେଲୁ, ଆମକୁ ଦେଲା କେକ୍।
ଆରେ ମୁଁ ବୁଝିପାରୁନି, ମୁଁ ମୋର ଶୋଇଥିଲି ଆସିକି, ତମେ ଆସିକି ତଳେ ଗେଟ୍।
ନରମ କେକ୍ ହେଇଛି, ନରମ ହେଇଛି।
ଆପଣ ତ କେକ୍ ନଥିବ, ଆମର କେକ୍ ଅଛି।
ହଁ, ତମ ସାଲେପୁର ଆଡୁ ନେଇକି ଆଇଛ ବୋଧେ।
ପୁରା ଗାଡି ଲାଗିଲା ବା, ଗାଡି ଲାଗିଲା ଆଣିକି।
ହଁ, ତମ
ଖାଉନ ଟିକେ, ଟିକେ ନାକୁ, ଟିକେ ନାକୁ ଖାଉନ।
ହେଁ?
ଖାଉନ ଟିକେ।
ରୁହ, ରୁହ।
ଲୋକଙ୍କୁ କହିବ।
ଆରେ ରୁହ ଟିକେ।
ଜମା ମନ ନଥିବ।
ଦେଖ, ଏଇଟା ମାନେ ସାଙ୍ଗେ ସାଙ୍ଗେ ଆସିଥିଲା ଗାଡି, ମୁଁ କହିଲି ପିକୁ ଆରେ ଗାଡ଼ିଟା ଲାଗିଲା।
ମୁଁ କହିଲି ନେଇଯିବା ଆଉ।
ନା ନେଇଯିବା ଆଉ।
ପ୍ରେମ ଭାଇ
ବିଶ୍ୱାସ କର, ପୁରା ଛେନା କେକ୍, ପୁରା ସଫ୍ଟ, ପୁରା ପାଟିରେ ପକେଇଲେ ଛେନା ଭଳିଆ ପୁରା ମିଳିବ।
ଏଇଟା ଛେନା ଆମେ ଖାଇ, ପ୍ରେମ ଭାଇ ଖାଇଲେନି।
ହେଲା।
ଯାହା ହଉ, ମାନେ କାଲି ଆମର ଭୋଜି ଫୋଜି ପ୍ରିପାରେସନ ହବ, ରାଜ ଜନ୍ମଦିନ ବୋଲି ଆମର ସବୁ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି।
ମାନେ ଗୋଟେ କଥା କହି ଜାଣିଛ, ମତେ ଲାଗୁଛି ଭାଇ ବାହାଘର।
କାଇଁ?
ଏଡେ ଏଡେ ଖଣ୍ଡା।
ମୁଁ କହୁଛି, ମୁଁ ଖାଲି ପାଟି କ୍ଲିୟର କରିଦିଏ।
ଆଉ ଚାଲୁନ, ତାଲା ମାରି ଭିତରୁ ପଳେଇବା, ଏଠି କହିବା।
ଏଇଠି ଗୋଟେ ସେକେଣ୍ଡ ହିଣ୍ଟଟା ଦେଇଦେବୁ ହେଲା। ହଣ୍ଡା ହେଇଛି ମାନେ ବାହାଘରିଆ ହଣ୍ଡା, ମୋ ବାହାଘର ଏତିକି ଆସିନଥା।
ମାନେ କଣ ହବ କି, ଜନ୍ମଦିନ ନା ବାହାଘର?
ଆଠଟା ଟପ, ଆଠଟା ଟପ।
ହେଇ 30 ଜଣ ଖାଇବେ, ସେ ଲେଖିଛି ଯେମିତି ମାନେ ଆମ ସାଇ ଭାଇ ଖାଇବେ ଟୋଟାଲ।
ମାନେ ସେ ଯୋଉ ହଣ୍ଡା ଦେଇଛି 500 ଲୋକଙ୍କର
500 ଲୋକଙ୍କ ରୋଷେଇ।
ତାମାନେ ହବ କଣ?
କେଜାଣି।
ବଡ ଆକାର ହଉଛି।
ବଡ ଆକାର।
ସେଇ ସକାଶେ ଆଜି ଆମେ ପୁରା ପେଟ ଖାଲି ରଖିଦଉଛୁ, କାଲି ନା।
ଭାଇ କହିଲା ତମେ ରହିଯାଅ, ମୁଁ କହିଲି ନାଇଁ ନାଇଁ, ମୋ ଧନ ସେପଟେ ମୁହଁ ଫୁଲେଇବ।
ଆଉ ରହି କଣ କରିଥାନ୍ତ, ସେଇଟା ଏକା କଥା। କାଲି ତ ଦିନ ସାରା ଏଠି ରହିବ।
ତାପରେ ଅଜୟ କହିଲା, ନାଇଁ ନାଇଁ, ସୂର୍ୟା ଠିକ କହିଛି, ସୂର୍ୟା ଧନ ସେପଟେ ମୁହଁ ଫୁଲେଇବ, ସୂର୍ୟାକୁ ଯିବାକୁ ପଡିବ ଯାହା ବି ଯାଉ।
ମୁଁ ପୁଣି କାଲି ଯାଇନଥାନ୍ତି।
ମୁହଁ ଫୁଲେଇଥାନ୍ତା ଧନ।
ମତେ ସନ୍ଧ୍ୟାବେଳେ ଫୋନ କରିକି କହୁଛି କାଲି ଏତିକି ବେଳେ ଆସି ପହଞ୍ଚିବ। ମୁଁ କହିଲି ନା, କାଲି ଟିକେ କାମ ଅଛି।
ନାଇଁ ନାଇଁ।
ରୋଲ ଗଲା। ହଉ ଚାଲ ଆସ, ପଳେଇ ଆସ ଉପରକୁ, ତାପରେ ଯାହା କରିବ। ତାଲା ମାରିଦିଅ, ଲୋକ କହିବେ ଏଠି କଣ ଗୋଟେ ଚଲେଇଛନ୍ତି।
କଣ ଗୋଟେ ରାତି ଅଧେ ଚଲେଇଛନ୍ତି ଲାଇଟ୍ ଫାଇଟ୍ ମାରିକି।
ଏ ଆସ ଆସ, ଗାଡି ପୁରେଇ ଦେ, ଗାଡି ପୁରେଇକି। ଏବେ ତମ ଶୀତ ହଉନି ପିକୁନୁ?
ନା।
ହେଁ, ଆଜି ଶୀତ ନାହିଁ, ଆଜି ଥଣ୍ଡା ବି ନାହିଁ।
ବୁଝିପାରୁନ ଶୀତ କଣ ପାଇଁ ହଉନି?
କାଇଁ?
ଗୁଣ୍ଡି।
ଏ ହେଇ, ଆଉ ଗୋଟେ ବଢିଆ କଣ୍ଟେଣ୍ଟ ଅଛି ତୋ ପାଇଁ, ଭାବିଛି କରିଦବା।
ଯଦି ତମକୁ ଶୀତ ଦିନେ ଗରମ ଗରମ ରହିବାର ଅଛି, ଗୁଣ୍ଡି ଖାଆନ୍ତୁ।
ଇଏ କଣ, ଇଏ କଣ?
ଗୁଣ୍ଡି ଖାଆନ୍ତୁ, ବିଶ୍ୱାସ କରିବେନି, ବହୁତ ଗରମ ରହିବେ।
ଏଇ ଏମିତି ବାଟରେ ଯାଉଛି, ଏମିତି ସୁରାଇ ଟିକେ ରହୁନ।
ହଁ, ଇଏ
ଏଇ ଏମିତି ମାରିଦେଇକି, ବିଶ୍ୱାସ କର, ଗାଡି ଚାଲିଲା ମାନେ 20-25 କିଲୋମିଟର।
ଆଉ ଯେତେ ଥଣ୍ଡା ହେଲେ ବି କିଛି ପ୍ରଭାବ ପଡୁନଥିବ।
25 କିଲୋମିଟର ଖାଲି ଦେହରେ ବି ଚଲେଇ
ସେ ଗୋଟେ ସିଲ୍ଡ ଦେଇ ଦଉଛି ଆଉ ବଡିକୁ ପୁରା। ଆଉ ଏ ଯୋଉ ଶକ୍ତିମାନ ଭଳିଆ ନା, ଯୋଉ ସେ କଣ ଗୋଟେ ସିଲ୍ଡ ହେଇଯାଏ ନା।
ଏ ଯୋଉ ଆଉ ଗୋଟେ କଥା କହିବା ମନେ ନାହିଁ, ଯଦି ଆମେ କେତେ ଥର ଗଲେଣି ବି, ଲଙ୍ଗରେ ଗଲେଣି ନା, ପିକୁନ ସାଙ୍ଗରେ ମୁଁ ଯେତେବେଳେ ବସିଥିବି, ଠିକ 10 କିଲୋମିଟର, 10 କିଲୋମିଟର ତାର ଟପ୍ ଅପ୍ ସରିଯିବ।
ହଁ ହଁ ମେଡିସିନ ପଡିବ। ହଉ, ଆସ ଆସ, ଯିଏ ତାଲାଟା ମାର, ତାଲା ମାରିଦେ।
ଛାଡ଼ି ଦେଇଛି।
ହଁ।
ଛାଡ଼ି ଦେଇଛି।
କାଇଁ ସେ ଗୋଟେ ଖାଉଛି, ଚାଲ।
ମୁଁ କଣ ଖାଏ କଣ? ଏଇ ମାନେ ଖାଲି କହିକି ମତେ ଖାଲି ଇଏ କରୁଥିଲେ। ମୁଁ ଖାଉନି, ଛାଡ଼ି ଦେଇଛି।
କଲ ଏଇଠି।
ଏଇ ଚାବି ମୋ ପକେଟ।
ତ ଚାଲ, ତାଲା ମାରି ଦେଇକି ଆମେ ଯାଉଛୁ। ଚାଲ ଟିକେ କାଲି କ'ଣ କରିବା କ'ଣ ନାହିଁ ଟିକେ କଥା ହବା। ଗିଫ୍ଟ ଫିଫ୍ଟ କିଏ କ'ଣ କିଣିଛନ୍ତି ଏବେ ଆମେ ତ ସବୁ ଭଙ୍ଗା, ଦବା କ'ଣ? ଆରେ ସେଇଟା ସେଇଭଳିଆ ଭାଙ୍ଗିନି। ଏ ତମ ସାଙ୍ଗେ କ'ଣ ପ୍ରାଙ୍କ କରିବି ନା କଣ ମୁଁ? ଆସ।
ଭାଇ, ମୁଁ ଗୋଟେ ବଢିଆ ଗିଫ୍ଟ ପାଇଛି ହେଲା।
ସେଇଆ ବା କଥା ହବା, ଆସୁନୁ। ଗିଫ୍ଟ କ'ଣ ଦିଆହବ ସେ କଥା ଡିସ୍କସନ୍ କରିବା। ଗିଫ୍ଟ ଦବା କି ଦବାନି?
ଦବା କି ଦବାନି କି ଆଡଜଷ୍ଟ କରିଦା ଭାଇ, ଜାଣିଛ ତ ପରିସ୍ଥିତି କଣ।
ହଁ।
ପୁଣି ଦେଖିବା ଆଉ ଆଗକୁ ଆଉ।
ହଉ ତ ଚାଲ।
ଭାଇ କଣ ମନା କରିବ? ଭାଇ କହିବ, ହଁ ହଁ, ଚଳିବ ଚଳିବ।
ସିଏ ଗିଫ୍ଟ ଆଶାରେ ବି ନଥିବ।
ଗିଫ୍ଟ ଆଧାର ନଥିବ, ସେ ଜାଣିଛନ୍ତି ଏମାନେ ଗିଫ୍ଟ ଦେବେ।
ଦେବେନି, ସେଇଥିପାଇଁ ଯାଇ କାମ କରିଦଉଛି।
ଠକ ଗୁଡା।
ହାଁ।
ଠକ ଗୁଡା।
ଠକ କଣ? ଆରେ ପରିସ୍ଥିତି ଏଇନା ଟିକେ ସମସ୍ତିଙ୍କର ଅଛି ଆଗକୁ ପୁରା।
ଭାଇ ଏବେ ଦବା ଲୋକ ନା ଆମକୁ, ଆମେ ମାଗିଦଉ।
ଏବେ ଆକ୍ଚୁଆଲି ଟିକେ ସେଇଭଳିଆ ସିଚୁଏସନ ଚାଲିଛି ତ ଆମେ ଖାଲି ଜୋରଦାର କାମରେ ଲାଗିଛୁ।
କାମ ଲାଗୁଛି, ଆଉ ଯାହା ବି କିଛି ଆସୁଛି, ମନି ଆସୁଛି, ସବୁ ଏଇ ବାଟେ ଇନଭେଷ୍ଟ କାହିଁକି ନା ଆଗକୁ ଗୋଟେ ବହୁତ ଜୋରସୋରରେ ଆସୁଛି, ଜୋରସୋର।
ଇନଭେଷ୍ଟ ହଉଛି, ହଁ। ହଁ, ସେଇ ତ।
ପଇସା ଗୁଡା ସବୁ ଏଇପଟେ ଇନଭେଷ୍ଟ ଆମେ କରିଦଉଛୁ, ସେଥିପାଇଁ ଟିକେ ଆମକୁ ଟାଇମ ଲାଗିବ।
ଲାଗିବ ଆଉ।
ହଉ ଚାଲ, ଆଉ ଟିକେ ଯାଉ।
ସବୁ କିଛି ପଡୁଛି ଭିତରେ, ତଥାପି ଉପରେ ମଣିଷ ହସୁଛି ନା, ସେଇଟାକୁ କହନ୍ତି କଣ?
ତୋର ବା ଗାଡି ଖରାପ ହେଇଛି ରେ କଣ?
ମୋ ଗାଡି ପଡିଛି ଟିକେ ସୋ।
ଏଇଠୁ ଲୋକ ଜାଣିପାରିବେନି କଣ ଅସୁବିଧା କାହାର କେମିତି କଣ ଚାଲିଛି।
ମାନେ ଆସିପାରୁନି।
ଆଉ ମୋ ଗାଡି ବା ଦିଟା ଖରାପ ହେଇ ପଡି, ଜାଣିନୁ କି? ମୁଁ ପଲସର କାଢୁଛି ଦେଖୁଛୁ, ସେଇଥିରେ ତ ସବୁ କହୁଛନ୍ତି ପୁରା।
ମାନେ ଛାଣି ପକଉଛନ୍ତି।
ହଁ, ପୁରା ଛାଣି ପକଉଛୁ।
ନାଇଁ, ଛାଣୁଛୁ, ମନା କରୁନା, ଛାଣୁଛୁ। କିନ୍ତୁ ସେ ଛଣାଟା ଆମର
ହଁ, ସତ କଥା। ଛଣା, ହଁ, ଛଣାଟା ସେ
ଛାଡ ଛାଡି ହେଇକି ଅଛି।
ଆରେ ନା, ଆକ୍ଚୁଆଲି କଣ ହଉଛି କହିଲ, ଏବେ ବହୁତ ବର୍ଷ କଷ୍ଟ କଲା ପରେ ଅର୍ନିଂସ ଆସୁଛି, ବଟ୍ ଏଇନା ସବୁ ଇନଭେଷ୍ଟମେଣ୍ଟରେ ଚାଲିଛି। ତାପରେ ଦେଖିବା।
ଇନଭେଷ୍ଟ ହଉଛି ଆଉ ନିଜ କାମ
ହଁ, ନିଜେ ହଉନି। ହଉ, ଟିକେ ଯାଉ, ଚେଞ୍ଜ ଚାଞ୍ଜ କରିଦେଲା ପରେ ଟିକେ ବସିକି କଥାବାର୍ତ୍ତା ହେବା, କାଲି କଣ କରିବା କଣ ନାହିଁ।
ଆପଣମାନେ ଶୁଣିବେ ତ?
ହଁ।
ବସିଛନ୍ତି ତ? ସେମିତି ବସିଥାନ୍ତୁ, ଗୋଟେ ଆଡଭର୍ଟାଇଜ ଆସୁଛି।
12 ବାଜିଗଲା ଆଉ ଆମର ୱିଶ୍ ବି ସରିଗଲା। ସମସ୍ତେ ମିଶିକି ଗୋଟେ ନଙ୍ଘା ୱିଶ୍ ଦେଲୁ। ଆଉ ବାକି ଏବେ ଚଡ଼କ ପଡ଼ିଛି କ'ଣ, ଆମେ ବସିକି କଥାବାର୍ତ୍ତା ହଉଥିଲୁ କି କାଲି କ'ଣ ଗିଫ୍ଟ ସବୁ ଦବା। ଗିଫ୍ଟ ଦେବା କଥାକୁ ପଡ଼ିଲା, ହେଇଥିପାଇଁ ମୁଁ କହିଲି ଟିକେ ବ୍ଲଗ୍ କରିଦେବା, କାହିଁକିନା ଯିଏ ସବୁ ଦୁଃଖ କାହାଣୀ ଶୁଣଉଛନ୍ତି, ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ, ନହେଲେ କହିବେ କ୍ୟୁଆର୍ଟା ପଠାଅ, ପଇସା ପଠଉଛୁ। ଆଉ ମାନେ ମୁଁ କ'ଣ ଦେବି ସେଇଟା ତ ମୁଁ ପରେ କହିବି। ସୂର୍ୟା ଏଠୁ ମୁଁ ଯାଇକି ଆରମ୍ଭ କରେ, ସିଏ କ'ଣ ଦେବେ, ମାନେ ଗିଫ୍ଟଟା କାଲି ଗିଫ୍ଟ କ'ଣ ଦେବେ ସିଏ ବାର୍ଥଡେରେ, ସେଇଟା ମୁଁ ଯାଇ ସୂର୍ୟାଠୁ ଆରମ୍ଭ କରେ। ସୂର୍ୟାକୁ ଟିକେ ପଚାରେ। ଆଉ ସୂର୍ୟା ଭାଇ, କ'ଣ କାଲି କ'ଣ ଗିଫ୍ଟ ଦଉଛ?
ମୁଁ ମାସେ ହେଲାଣି ଭାବିଥିଲି ଭାଇକି ଗୋଟେ ଭଲ ଗିଫ୍ଟ ଦେବି ବୋଲି।
ଆଚ୍ଛା, ତାପରେ?
ଠିକ 2 ତାରିଖ ହେଲା ଗୋଟେ ମେସେଜ ଆସିଲା ଟୁଁ।
ଓହୋ।
ତାପରେ
ତୁ ନା ଭର ମାଇଲା ଗୁ।
ସେଇ ମୋ ଆକାଉଣ୍ଟ ହେଇଗଲା ଗୁଁ। ତାପରେ ଠିକ ତାର ଠିକ 7-8 ଦିନ ପରେ ଆଉ ଗୋଟେ ମେସେଜ ଆସିଲା ଟୁଁ।
ପୁଣି 7-8 ଦିନ ପରେ କ'ଣ ନେଇଥିଲ କି?
LIC କଟିଲା ଡୁଁ।
ଆଉ LIC ତ ମଲା ପରେ ଆସିବ, ଏତେ ଟେନସନ କାଇଁ?
ତାପରେ ଠିକ ତାର 7-8 ଦିନ ପରେ ମୋ ଗାଡି ହେଇଗଲା ଗୁଁ।
ତମର ସବୁ ଗୁଙ୍ଗା କାଇଁ ହଉଛି?
ତାପରେ ମୋ ଆକାଉଣ୍ଟ ହେଇଗଲା ଟୁଁ।
ତ୍ରିବାର ଗୁ।
ତ୍ରିବାର ଗୁଁ। ମୋ ଭାଇ ଲୋ, ମୋ ଧନ ରାଜ ଭାଇ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋ ଧନକୁ ଜଣେଇ ଦଉଛି ଭାଇ।
ଆଉ ଯଦି ରାଜ ନ ଦେଖିଥିବ ତାହେଲେ ଏଇଟାକୁ ସ୍କ୍ରିନ୍ ରେକର୍ଡ କରି ତାକୁ ପଠେଇଦବ।
ହଁ, ଯଦି ବି ରାଜ ଭାଇ ନ ଦେଖୁଛନ୍ତି, ରାଜ ଭାଇକି ଏଇ ଡାଇଲଗଟା ମେନସନ୍ ଦେଇଦେବ। ମୋ ଭାଇ, ମୋ ଧନ, ମୋ ଗେଲୁ, ମୋ ପୁଚୁ, କିଛି ମାଇଣ୍ଡ କରିବନି। ଏ ବର୍ଷ ନହେଲେ ନାହିଁ, ଆର ବର୍ଷ ନିଶ୍ଚୟ ଦେବି। ଆର ବର୍ଷ 5 ମାସ ପୂର୍ବରୁ ଭାବିକି ରଖିବି ମୋ ଭାଇର ଜନ୍ମଦିନ କ'ଣଟା ଦେବି।
ଏ ବର୍ଷ କ୍ଷମା କରିଦବ।
ଏ ବର୍ଷ କ୍ଷମା କରିଦବ। ଆଉ ମୋ ଆକାଉଣ୍ଟ ହେଇଯାଇଛି ମୋ ଆକାଉଣ୍ଟ ହେଇଯାଇଛି ଟୁ।
ର ର, ଯାଉ ତୋ ପାଖକୁ।
ଆଉ କିଛି ମୁଁ କରିପାରିବିନି, ସେଥିପାଇଁ ଭର ମାରିଦେଇଛି ମତେ କୁଁ।
ବହର ମାରିଦେଇଛି ମତେ।
ସେଥିପାଇଁ ବହୁତ ସାରା ଭଲ ପାଇବା ମୋ ଭାଇକି। ଆଉ ଏଇଟା ଥିଲା ମଜାକରେ ଥିଲା। ଆଉ ଗୋଟେ କଥା ହେଲା, ବହୁତ ସାରା ଭଲ ପାଇବା।
ହଁ, ୱିଶ ବି ଆଦର ଜଣେଇ ଦିଅ।
ଆ ଦେହରେ ବି ତାକୁ ମୋ ଭାଇକି ୱିଶ ମୁଁ ଜଣେଇ ଦଉଛି। ୱିଶ ତ ଜଣେଇ ଦେଇଛି, ଆ ଦେହରେ ବି ୱିଶ ଜଣେଇ ଦଉଛି। ଭାଇର ମାନେ ଜର୍ଣ୍ଣିଟା ବହୁତ କୁଶଲ ମଙ୍ଗଳ ହଉ, କୁଶଲ ମଙ୍ଗଳ ହଉ। ତାପରେ ମୋ ଭାଇ ବହୁତ ଆଗକୁ ଯାଉ। ଆଉ ଭାଇ ଆଗକୁ ଗଲେ ଆମେ ମାନେ ତ ନିଶ୍ଚୟ ଆଗକୁ ଯିବୁ। ଆଉ ଭାଇର ସପୋର୍ଟ ଆମ ପ୍ରତି ସେମିତି ଥାଉ, ଆମର ସପୋର୍ଟ ଭାଇ ପ୍ରତି।
ଆମର ଟିମ୍ ବଣ୍ଡିଂ ଟା ଏଇଭଳିଆ ଥାଉ।
ଟୋଟାଲ ଟିମ୍ ବଣ୍ଡିଂଟା ଆମର ସେମିତି ଥାଉ, ଆପଣମାନଙ୍କର ଭଲ ପାଇବା ବି ସେମିତି ଥାଉ, ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଉ। ଆଉ କ'ଣ କହିବି, ଆପଣମାନଙ୍କ ପାଦ ତଳେ ପଡୁଛି। ଆପଣ ଆମକୁ ଟିକେ ସମସ୍ତଙ୍କ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ କରନ୍ତୁ। ବହୁତ ସାରା ମେହନତ ଅଛି, ବହୁତ ସାରା କଷ୍ଟ ହଉଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଭାରତ ମାତା କି।
ଭାରତ ମାତା କି ଜୟ। ବୁନିଆ ଦେ।
ହଉ ରୁହ, ରୁହ, ମୁଁ ଟିକେ ବେଲଗାଛିଆ ପାଖରୁ ଆସେ।
ବେଲଗାଛିଆ। ଆଉ ଆପଣମାନେ ଏତିକି ତ ସରିଲା, ବେଲଗାଛିଆ ପାଖକୁ ଟିକେ ଭାଇ, ବେଲଗାଛିଆ।
ବେଲଗାଛିଆ।
ହଁ।
ଏଇଟା କଣ ତୋର ଲେଖା ହେଇଛି ବେଲଗାଛିଆ?
ଏ ଜାପାନୀ ଭାଷାରେ ଲେଖା ହେଇଛି।
କଣ ଜାପାନୀ ତେଲ?
ତୁ ତ ଜାପାନୀ ଭଳିଆ ଦେଖା ହଉଛୁ ଏଇ।
ନାଇଁ, ସେଟା
ତୁ କାଇଁ ଓଡିଶା ରହୁଛୁ କାଇଁ?
କି ଲୋକ ହୋ, ମୁଁ ଓଡିଶା ଲୋକଟା ଆଉ ଖାଣ୍ଟି।
ଏ ତ ନା ନା, ଏଇଟା କଣ ଲେଖା ହେଇଛି ବେଲେନ୍ସିଆଗା?
ନାଇଁ ନାଇଁ ନାଇଁ, ରୁହ। ବେଲ।
ତୁ ବେଲ ନା ଖେଲ?
ନା ନା ନା, ତୁ କଣ ଦବୁ କାଲି?
ତୁ କାଲି କଣ ଦେବୁ?
ମୁଁ ଗାଡି।
ମୁଁ ତ କହିଦେଲି, ମୁଁ କହିଦେଲି।
ମୁଁ ଗୋଟେ ଏଇଠି ହାତ ମାରିନ, ଜାଣିପାରିବି।
ଆଁ?
କଣ ଅଛି?
କଣ ଅଛି?
ଗାଡି ଦେବି।
ଘରକୁ ଯାଇ କାଲି ନେଇ କାଲି ଯାଇ ସେ ଘରୁ ନେଇକି ଆସିବ।
ଗାଡି ଦେବି ବା ଗୋଟେ। ଗାଡି ଦେବି ବା, ଗାଡି ଦେବି ବା ଗୋଟେ।
ଗାଡି ଦବୁ?
ଏଇଠି ହାତ ମାରୁନ, ଚାବି ଅଛି।
ହଁ, ଚାବି ତ ଅଛି।
ଚାବି ଥିଲେ କଣ, ଗାଡି ଥିବା ଦରକାର ନା।
ଗାଡି ଦେବି ବା, ଦେବି ବା ସେଇଗୁଟା।
ଆଁ? ସତ ଦଉ ନା?
ହଁ, କାହିଁକିନା ଗାଡି ଦେବି।
ବାଳ, ଆମ ପାଖରେ କିଛି ନାହିଁ ଦବା ପାଇଁ, କଣ ଗାଡି ଦେଲାଣି?
ଆଉ ଭାଇଟା ଗୋଟେ ଗାଡି ଦେବି କଣ?
ଷ୍ଟାର ଲୋକ ଭାଇ।
ଗାଡିଟା ଗୋଟେ କଣ, କିଛି ନାହିଁ, ଦେଇଦବା।
ଭାଇ ପାଇଁ ସବୁ ଦେଇଦେବି।
ଭାଇ ପାଇଁ ଦେଇଦେବି।
ହଁ?
ଆଣିଛି ବା, ଦେଖୁନୁ, ଚାବି ହାତ ମାରୁନ।
ହଉ ଠିକ ଅଛି, କାଲି ଦେଲା ବେଳେ।
ହଁ।
ଆଉ ଯଦି ନ ଦେଲୁ ପେଲେ ପୁଅ।
ଆରେ ଗାଡି ତ ମୋର ନୁହଁ ନା, ଗାଡିର ସୁର ଏଇଠି ଗାଡି, କାହିଁକିନା ମୋର ତ ଗାଡି ନାହିଁ, ପଶିଛି ସୋରୁମ।
ଏଟା 420 ପୁରା।
ସିଧା ମାରି ପାରୁନି, ପଛୁଆ ମାରୁଛି ଆଉ।
ପଛୁଆ ମାରୁଛି, ମାରିଦଉନୁ, ମାରିଦେ।
ମୋର ତ ଗାଡି ନାହିଁ ଭାଇ, ଜାଣିଛି ଆଉ କଣ।
ବୁଲି ପଡୁଛି।
ରେ ଭାଇ, ମୁଁ ତ ପୁରା ହତାଶିଆ, ଆଉ ମୋ ନିଜର ତ ଗାଡି ନାହିଁ, ମୁଁ ସୂର୍ୟ ଗାଡିରେ ଯିବା ଆସିବା କରୁଛି, କେତେବେଳେ ବସରେ ଯିବା ଆସିବା କରୁଛି, ଆଉ ମୁଁ ବା କଣ ଓହୋ, ମୁଁ ଆଉ କଣ ଅଧିକା ଦେଇପାରିବି?
ତ ଦେଖା ବି ଯାଉଛି ହତାଶିଆ ଭଳି।
ଭାଇ ଭାଇ ଭାଇ, ଟିକେ ରହୁନ, ମୁଁ ଆଉ ଟିକେ ନଉନ ନଉନ ପାଖକୁ।
ଓହୋ।
ଗପ ଗପ ଗପ।
ତାମାନେ ତୋର କିଛି ଦବାର ନାହିଁ।
ମୁଁ କିଛି ଦେଇପାରିବି।
ହଉ ତାହେଲେ ଭୁଲ ମାଗିଦେ ଭାଇ।
ଭାଇ, ଭୁଲ ହେଇଯାଇଛି ଭାଇ, କ୍ଷମା କରିଦବ।
ଏ ଥାନାରେ ଏଇଭଳିଆ
ସିଲଟ ଧର, ର ର ର ର ର ର ର।
ସିଲଟ ତ ନାହିଁ, ବ୍ୟାଡମିଣ୍ଟନ ଧରେଇତେ।
ଏଇଟା ଏଇଟା ଏମିତି ନାଇଁ ନାଇଁ, ଫୋନ ଏମିତି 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 ଧ, ଏମିତି ଏମିତି ଧ। ଭାଇ, ମୁଁ ହଉଛି, ନାଇଁ ନାଇଁ, ଏମିତି ଏମିତି, ଏଠି ଏଠି ଛାତି ପାଖରେ ରଖ, ଇଆଡକୁ ଚାଁ, କ୍ୟାମେରାକୁ ଚାଁ, କ୍ୟାମେରାକୁ ଚାଁ।
ଜନ୍ମଦିନ ୱିଶ କର, ତାପରେ ଅଲଗା କଣ କହ।
ଭାଇ, ଯାହା କହିବି ସତ କହିବି, ସତ ଛଡା ମିଛ କହିବିନି।
ଏ ନାଇଁ ନାଇଁ, ତୁ କାଇଁ ଏଇଟା ଦେଖୁନୁ, ଏଇଠି ଲେଖା ହେଇଛି।
ଜୀବନ ସାରା ତ ମିଛ କହୁଛୁ, ଆଜି ସତ କହିଦେ।
ଭାଇ, କିଛି ଦେଇପାରୁନି, ମନ ଦୁଃଖ କରିବେନି, କାହିଁକିନା ଏବେ ଗରିବ ପରିସ୍ଥିତି ମୋର ହେଇଯାଇଛି, ଭିକାରୀ। ଆଉ କଣ କହିବି ଭାଇ, ସରି ଭାଇ।
ଟିଣ ଚୋର ଭାଇ, ଟିଣ ଚୋର।
ଭାଇ ରହିଲି, ଆଉ କ୍ଷମା କରିଦେବେ ମତେ, ଆଉ କିଛି କହିପାରିବିନି, ବକ୍ତବ୍ୟ ଶେଷ କରୁଛି ମୁଁ। ଜୟ ହିନ୍ଦ।
ଇଏ ଟିଣ ଚୋର ଭାଇ।
ଏ ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ ଖାତା ବହି ବିକିବ।
ଭାଇ, ନାଇଁ ନାଇଁ, ଏମିତି ଏମିତି।
ଏ ଖାତା ବହି ବିୟର ବୋତଲ ବିକିବ।
ଆରେ ହଁ ବା, କଣ?
ଏଇଟା ମୁଁ ନେଇଯିବି ତାହେଲେ।
ଖାତା ବହି ବିୟର ବୋତଲ ବିକିବ।
ଓହୋ।
ଛାଡ, ଓମ୍ ପାଖକୁ ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜାର ତ ବର୍ଥଡେ କାଲି ମୁଁ ଜାଣିଛି, କିନ୍ତୁ ମୁଁ ଦେବି କଣ ଗୋଟେ ଆଉ।
କଣ ତୁ ଗୋଟେ କଣ ଗୋଟେ ଭାବିଥିବୁ ତୁ, ଗୋଟେ ତୋ ମାଇଣ୍ଡରେ ଗୋଟେ କଣ ଗୋଟେ ଭାବିଥିବୁ ଦବୁ ବୋଲି ନା।
କଣ ଦବୁ କହୁନୁ?
ମୁଁ କାଲି ଭାବିଛି ଆଉ ଭାଇ ଆଉ ମୋ ଭାଉଜକୁ କାଲି ନିର୍ବନ୍ଧ ବନ୍ଧନରେ ବାନ୍ଧିଦେବି।
କଣ କହୁଛୁ?
ସେ କଣ କଲେ ମୁଁ ବି ବୁଝିପାରିଲିନି।
କାଲି ରାଜାର ଜନ୍ମଦିନ, କାଲି ଭାଇର ଆଉ ଭାଉଜଙ୍କର ନିର୍ବନ୍ଧ କରିଦେବା।
ରିଭିଲ କରିଦବୁ ତୁ ବୋଧେ, ମତେ ଲାଗିଲାଣି ଭିଡିଓରେ ଆଉ। ଭାଇ ଭାଉଜଙ୍କୁ ଆଉ।
ଭାଇଟା ଜଲ୍ଦି ବାହାଘର ହେଇଗଲେ ଦି ହାତ ଦି ହାତ ହେଇଯାନ୍ତା।
ଟୋଟାଲ ଗୋଟେ କାମ କରିବା କାଲି।
କଣ କରିବା?
ହଁ, ପିକୁନକୁ ଝିଅ ଡ୍ରେସ୍ ପିନ୍ଧେଇଦବା, ପିନ୍ଧେଇ ଦେଇ ନେଇକି ଯିବା, କହିବା ଭାଇ ଆଉ କି ଗୋଟେ ଝିଅଟା ଆଇଛି, ତୁ ତାକୁ କଣ ଭଲ ପାଉଥିଲୁ, ସେ ଘର ଛାଡ଼ିକି ପଳେଇ ଆଇଛି।
ବାସ୍ ବାସ୍ ବାସ୍, ଠିକ ଠିକ ଠିକ।
କାଲି ଜନ୍ମଦିନ।
କରିବା କି ବଢିଆ ହବ।
ଜନ୍ମଦିନରେ କାଲି ଗଲା।
ହଁ, କରିବା କରିବା, ହଁ।
ଡାଇରେକ୍ଟ କାର ନେଇକି ଯିବା, ଆକୁ ବାହାର କରିବା, ଏ ପୁରା କାନ୍ଦି କାନ୍ଦି ଆସିବ।
ହଁ।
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 ହଉ, ତୁ ବାର୍ଥଡେ ୱିଶ କରିଦେ ଆଉ।
ଭାଇ ମୋର ତମେ ଭଲରେ ରୁହ, ଖୁସିରେ ରୁହ, ବିନ୍ଦାସରେ ରୁହ, ଆମକୁ ମାନଙ୍କୁ ଭଲ ପାଉଥାଅ।
ଆଉ ତୁ କୁଆଡେ ଯିବୁ କି?
ମାନେ ନାଇଁ, ମୁଁ ଅଛି ଯେ, କିନ୍ତୁ ମୋ ଭାଇଟା ବଞ୍ଚିଥାଉ।
ଚାଲିଯିବୁ କି?
ଆକ୍ଚୁଆଲି ତପନ ଭାଇ ଭଲ ମିଶଉଛନ୍ତି, ତପନ ଭାଇ ମୋଟା ଟିକେ ଅଛନ୍ତି।
ହଁ ବା, ନାହିଁ, ତପନଟା ଥିଲେ ସେ ଟିକେ ଭଲ କରି ଦେଇଥାନ୍ତା।
ତପନ ମୁଣ୍ଡ
ଭଲ ଖେଳୁଛି ଆଉ ଭଲ।
ହଉ ଛାଡ, ବହୁତ ମଜା ମସ୍ତି ହେଇଗଲା। ଇଏ କଣ?
ପାଣି ବାହାରିଗଲା ଏକାଥରେ।
ହଉ ଛାଡ, ତ ବହୁତ ସାରା ମଜାମସ୍ତି ହେଲା। ତପନ ଆଜି ନାହିଁ, ବାକି ତପନକୁ ଆମେ ମିସ୍ କଲୁ ବାର୍ଥଡେ ୱିଶ୍ କରିବା ପାଇଁ। ତ ସମସ୍ତେ ମିଶିକି ଲାଷ୍ଟଲି ବାର୍ଥଡେ ୱିଶ୍ କରୁଛୁ ଆମର ଯିଏକି ମାନେ ଟିମ୍ର କହିବାକୁ ଗଲେ ମୂଳଦୁଆ। ବାକି ଟିମ୍ର ମୂଳଦୁଆ ଆମେ। ଆଉ ଗୋଟେ ଜିନିଷ, ଆମ ବଣ୍ଡିଙ୍ଗ ଆଉ ସମସ୍ତେ ନ ମିଶିଲେ ଗୋଟେ ଦମ୍ ଆସେନି ଆମର। ଯେତେବେଳେ ଏକା ଏକା ଥାଉ ଆମକୁ ବୋର୍ ଫିଲ୍ ହୁଏ, ଯେତେବେଳେ ସବୁ ମିଶିକି ଥାଉ ସେ ଫିଲିଙ୍ଗଟା ଅଲଗା ପ୍ରକାର, ପୁରା ଜବରଦସ୍ତ ଫିଲ୍ ହୁଏ।
ତପନ କୁଆଡେ ଯାଇଛନ୍ତି?
ହେ, ମୁଁ ବି ଜାଣିନି ତା କଥା। ଆରେ ସେ ଗାଁକୁ ପଳେଇଛି ନା କଣ ବା?
ତାଙ୍କ ଗାଁରେ ଆଜି ଯୋଉ ଯାତ୍ରା ପଡିଛି, ଯାତ୍ରା ନାଁ ହଉଛି
ବହରେ ଖେଳୁଛି ତଳ ପଡିଆରେ।
ତଳ ପଡିଆରେ।
ଗୋଡେଇ ଗୋଡେଇ ଖାଇବ।
ନାଇଁ, ଗୋଡେଇ ଗୋଡେଇ ଖାଇବ, ଗୋଡେଇ ଗୋଡେଇ ଫୋଡିବ, ଗୋଡେଇ ଗୋଡେଇ ଫୋଡିବ।
ଛାଡ଼, ମୁଁ ବି ଭାବିଥିଲି ଗୋଟେ ବହୁତ ବଢିଆ ଜିନିଷଟେ ଦେବି, ଆଉ ଟିକେ ପ୍ରୋବ୍ଲେମ ଚାଲିଛି ତ ସେଇଥିପାଇଁ ଆମେ ସବୁବେଳେ ସପୋର୍ଟ ତ ସବୁବେଳେ ଅଛି ଆମର, ସବୁବେଳେ ଆମେ ମିଶିକି ରହୁଛୁ, ସପୋର୍ଟ ଦଉଛୁ। ଆଉ ହସି ହବନି।
ସୂର୍ଯ୍ୟଙ୍କର ଦେହ ଖରାପ ହେଇଗଲା।
ଆରେ ତମେ ଭଅଁର କଥା ଭାବୁଛ କାହିଁକି?
ଆରେ ମୋ ଭାଇ ସେଠି ଭଅଁର ଖେଳୁଛି।
ପ୍ରେମ ଭାଇ, ତମର କାଲି ରାଜା ଜନ୍ମଦିନ, ତମ ବାହାଘର କେବେ ଡେଟ୍ ରିଭିଲ୍ ହବ ଟି?
ନା ମ।
ଆଉ କଣ କହୁଥିଲ କାଲି?
ହଉ ଛାଡ଼, ତ ବହୁତ ସାରା ଭଲ ପାଇବା ଆମ ସମସ୍ତମାନଙ୍କ ତରଫରୁ। ଲାଷ୍ଟଲି ଗୋଟେ କ୍ଲିପ୍ ଆମେ କରୁଛୁ ମିଶିକି ବର୍ଥଡେର, ହାପି ବାର୍ଥଡେ କହୁଛୁ। ଯଦି ଭିଡ଼ିଓ ମାନେ ସେଇ କ୍ଲିପ୍ଟା ରାଜ ତ ଦେଖିବ କି ନ ଦେଖିବ କହିପାରିବିନି। ଯଦି ନ ଦେଖିଥିବ ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ କରିକି ତାକୁ ମେନସନ୍ କରିଦିଅନ୍ତୁ। ଠିକ ନା ଆସେ ଗୋଟେ ବାର୍ଥଡେର ଇଏ ଦେଇଦେବା।
ପ୍ରେମ ଭାଇ, ରାଜାର ଜନ୍ମଦିନଟା ମଶାଣି ଭିତରେ ସେଲିବ୍ରେସନ କରିଥିଲେ ଭଲ ଲାଗିଥାନ୍ତା।
ବାସ୍, ସେଇଟା ପରଫେକ୍ଟ।
ଆଉ ମଶାଣିଟା ତ ଆମ ପାଇଁ ପିକନିକ୍ ସ୍ପଟ।
ହଁ, ସେ ରାତି 12ଟା ତ ମଶାଣି ଥିବା କଥା।
କରିଦବା, କରିଦବା।
ହଉ ଠିକ ଅଛି, ହଉ ଏକାଥର କହିବା।
କିନ୍ତୁ ଦିନ ବେଳା କଲେ ଭଲ ହୁଅନ୍ତା। ଦିନ ବେଳା କଲେ
କଣ କହିବା? Happy birthday
ରାଜକୁମାର ଭାଇ, ଗୋଷ୍ଟ ଭାଇ।
ରାଜକୁମାର ଭାଇ।
ଏ କଣ ଠିଆ ହବ ନା କଣ ଏମଏଲଏ ଏମପି ରେ?
ଲୋକ କହୁଛନ୍ତି ଭୂତ ଭାଇ, ଭୂତ ଭାଇ।
ତ ଭାଇ କଣ କହିବା?
ରାଜ ଭାଇ, ହାପି ବର୍ଥଡେ।
ନାଇଁ ନାଇଁ ନାଇଁ, ଭୂତ ଟିମ୍ର ସ୍ୱାଗତ, ଅଭିନନ୍ଦନ। ଭୂତ ଟିମ୍ ଅଭିନନ୍ଦନ ଜଣାଉଛି ଆମର ମହାରାଜା, ଭୂତର ମହାରାଜାଙ୍କୁ। ହେଲା, ଏଇ ଟାଇପର ଗୋଟେ, ହେଲା, ଏଇ ଟାଇପର ଗୋଟେ।
ତ
ତ
ତ ଭାଇ, ମୋର ଭଅଁର କଥା ମନେ ପଡିବ।
ଭଅଁର ଖେଳୁଛି।
ଯାତ୍ରା ଦେଖ ଭାରି ଇଚ୍ଛା।
ନାଇଁ ନାଇଁ ନାଇଁ, ଶୁଣ ରାଜେଇ, ଟିକେ ଆଗରୁ ଟିକେ ସ୍କ୍ରିନ୍ ଟା ରେକର୍ଡିଂ କରିଥାଏ, ଭାଇଙ୍କୁ ବି ଟିକେ ଏମିତି ମାନେ
ହଁ। ଚାଲିଛି ତ।
ଭଅଁର ଖେଳିବା
ହଁ, ready।
ଆଉ ଭାଇ ବି ଟିକେ ଏଗୁଡ଼ା ସବୁ ଶୁଣିବେ, ହେଲା।
ହଁ।
ଆମେ ସବୁ ମାନେ ର
ଭୂତ ମାନଙ୍କର
ମାଇଣ୍ଡରୁ କାଢ ନହେଲେ
ହଁ, ଭଅଁର କଥାଟା ମୁଣ୍ଡରେ ପଶିଯାଉଛି, ଛାଡ଼, ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି। ହଁ, ଆମେ ସବୁ ଭୂତ ଗୋଷ୍ଠୀ ଆମର ସର୍ଦ୍ଦାର ଭୂତ ଭାଇଙ୍କୁ, ଆମର ସର୍ଦ୍ଦାର ଭୂତ ସାର୍ଙ୍କୁ ଆମେ ଜନ୍ମଦିନ
ତାଙ୍କର ଜନ୍ମଦିନରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆଉ ଆମ ସମସ୍ତଙ୍କର ଭଲ ପାଇବା ସବୁବେଳେ ଅଛି ଆଉ ରହିବ, ରହିଥିବ।
ଆଉ ଏମିତି ଯେମିତି ବର୍ଷ ସାରା ମଶାଣି ଯେମିତି ପରିଭ୍ରମଣ, ପୁଣି ଆଉ ବର୍ଷେ।
ପୁଣି ଆଉ ବର୍ଷେ ବୁଲିବା। ବର୍ଷେ କଣ, ଟୋଟାଲ?
ଟୋଟାଲି ଆମର ଲାଇଫ ଟା ଥିବା ପର୍ଯ୍ୟନ୍ତ ମଶାଣିରେ ଆମର ଜୀବନଟା ଯାଉ। ଆଉ ଏତିକି ସେଇଠିକି ତ ସମସ୍ତେ ଯିବା।
ଲାଷ୍ଟକୁ ସେଇଠି ହିଁ ଯାଉ।
ଲାଷ୍ଟକୁ ତ ଯାହା ହବ।
ହଁ, ଲାଷ୍ଟକୁ ତ ଯାହା ହବ ଆପଣ ମାନେ ଦେଖିଛନ୍ତି, ଦେଖିବେ।
ସେଟା ବି ଆମେ ଭିଡିଓ କରି ଛାଡ଼ିବୁ।
ସେଇଟା ବି ଆମେ ଭିଡିଓ କରି ଛାଡ଼ିବୁ।
ଚ୍ୟାନେଲ ଖାଲି ପାଇବା ଦରକାର।
ଦିନେ ନା ଦିନେ କିଏ ତ ଗୋଟେ ଯିବ, କଟିବ।
ନା ନା ନା, ସମସ୍ତେ ମଶାଣି ଗଲା ପରେ ଭିଡିଓ ହବ, ସେ ଚ୍ୟାନେଲଟା ଲୋକ ପାଇବା ଦରକାର।
ଦିନେ ନା ଦିନେ।
ତମ ହାତ କାଟିଲାଣି, ଜଲ୍ଦି ସାର।
ଥର ବାଇଚାନ୍ସ କଟୁ କଟୁ ପ୍ରେମ ଭାଇଟା କଟିଗଲା, ତାପରେ ବାଇଚାନ୍ସ କଟୁ କଟୁ ମୁଁ କଟିଗଲି, ବାଇଚାନ୍ସ କଟୁ
ନା, ମୁଁ କାଇଁ କଟିବି? ତୁମେ କାଇଁ କହୁଛ? ତୁମେ କଟ, ତୁମେ କଟ, ମୁଁ କାଇଁ କଟିବି?
ସେ ମିଲିୟନ ନବ।
ମିଲିୟନ ନବ। ଯିଏ କଟିଗଲା ନା, ତ ପରବର୍ତ୍ତୀ ଲୋକଟା ମିଲିୟନ।
ସବୁ ଜଗେଇ ବଇଛନ୍ତି, କଟିଯାଆନ୍ତେ କି?
ନାଇଁ ନାଇଁ, ସେମିତି କିଛି ନାଇଁ, ଏଇଟା ମଜା।
ଏଇଟା ମଜା ମସ୍ତି ଆମର।
ଆଉ ଭାଇ, ବହୁତ ସାରା ଭଲ ପାଇବା, ବହୁତ ସାରା ସେମିତି ସପୋର୍ଟ ଆପଣଙ୍କ ଭାଇ ପ୍ରତି ଥାଉ, ଆମ ପ୍ରତି ଥାଉ, ଏମିତି ଆମ ଟିମ୍ ପ୍ରତି ଥାଉ। ଆଉ ମୋ ଭାଇଟାକୁ ଟିକେ ଜଲ୍ଦି ଜଲ୍ଦି
ହଁ, ବହୁତ ଜଲ୍ଦି 100K ହବାକୁ ଯାଉଛି।
ରୁହ ଟିକେ, ମୁଁ ଟିକେ କହିସାରେ।
କହିସାରେ।
ମୋ ଭାଇ ଟିକେ ଜଲ୍ଦି ଜଲ୍ଦି 100K ଲଗେଇ ଦିଅ, କାହିଁକି ନା ଭାଇର 100K ହେଲା ପରେ ସିଏ ତାର ଗୋଟେ ବଢିଆ ତାର ଆଉ ଗୋଟେ କନସେପ୍ଟ ଭାବିଛି, ବଢିଆ ବଢିଆ ଆଗକୁ ସବୁ ଇଏ କରୁଛି। ତାକୁ ଟିକେ ସେମିତି ସପୋର୍ଟ ଦିଅ ଆଉ ମୋ ଧନଟାକୁ ଟିକେ ସପୋର୍ଟ ଦିଅ। ଆଉ ମୋ ଧନ ଜଲ୍ଦି ଜଲ୍ଦି ଆଉ ଟିକେ ଠାକୁରଙ୍କୁ ପ୍ରେ କର।
ଆଉ ବେଲଗାଛିଆକୁ ଦିଅ।
ନା, ବେଲଗଛା ପଛରେ କହିବା ହେଲା। ଆଉ ଟିକେ ଟିକେ ସପୋର୍ଟ କର।
ମେମୋରି ସରିଯିବ। ସେତିକି କୁହ।
ନାଇଁ। ନାଇଁ, ମୁଁ ଆଜି ଗପିବି ହେଲା। ଆଉ ଶୁଣିବା କଥା ଯଦି ଆପଣମାନେ ଶୁଣିବା କଥା, ଆପଣମାନେ ଯଦି ଶୁଣନ୍ତୁ ହେଲା, ନହେଲେ ମୁଁ ରାଗିବି ହେଲା।
ଉପରକୁ ଯାଇଥିବ, ଏମିତି କର।
କାହିଁକି ନା ଆଜି ଟିକେ ମନ ଖୁସି ଅଛି ବୋଲି ମୁଁ ଗପୁଛି। ତ ମୁଁ ଏତିକି ଖାଲି କହୁଛି, ମୋ ଭାଇର ଟିକେ 100K କରିଦିଅ। 100K କଲା ପରେ ତାର ଟିକେ ବହୁତ ସାରା ମାନେ ଫୁଲଫିଲ୍ ଅଛି କରିବା ପାଇଁ, ସେ ସବୁ କରିବ ଆଉ
ସମସ୍ତେ ତ କରିବା ଆଉ।
ଆସିବ, ଆଉ ଗୋଟେ ଥାର୍ଡ ପ୍ଲେ ବଟନଟା ଆସିବ।
ତାପରେ ଆଉଟା ଟିକେ ଆପଣ ମାନେ ପ୍ରେ କରନ୍ତୁ, ମୋ ଭାଇ ଜଲ୍ଦି ଜଲ୍ଦି ବାହା ହେଇଯାଉ, ମୋ ପ୍ରେମ, ମୋ ଧନ ଜଲ୍ଦି ଜଲ୍ଦି ବାହା ହେଇଯାଉ।
ସେଇଦିନ
ସେଇଦିନ ଆଉ ଭାଉଜ, ଏଇ ଭିଡିଓଟା ଯଦି ଦେଖିଥବ, ମୁଁ ମାନେ ସେଇ କୋଉଠି କହିଲ, ମଣ୍ଡପ ବାହାରେ ହେଲା, ଏଇ ଗୀତରେ ନାଚି କାଇଁ ଛାଡି ଚାଲି ଗଲୁ
କାଇଁ
ପାଉଁଶ ତଳୁ ଭଲ ପାଇବା।
ପାଉଁଶ ତଳୁ ମୁଁ ପଶାଳି।
ହଁ, ଭିଡିଓ ଏଣ୍ଡ କର। ହଉ, ଠିକ ଅଛି, ଏଇ ଭିଡିଓକୁ ଆମେ ଏଇଠି ରଖୁଛୁ। ବହୁତ ମଜାଦାର ଲାଗିଥିବ ଆପଣମାନଙ୍କୁ ଭିଡିଓ। ତ ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ, ଆମ ଟିମର ସମସ୍ତ ମେମ୍ବରକୁ ଦିଅନ୍ତୁ। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ। ଆରେ ଏ ତା ଡଲାର ଦେଖାହେଲା, ମରିଯିବ ଅଛି, ଭାଙ୍ଗିଗଲା ସେ। ଇଏ କଣ? ତା ଦିଅ, ପୋଛି ଦିଅ। ତ ଦେଖା ହବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ ବ୍ଲଗରେ, ନହେଲେ ଗୋଟେ ସସ୍ପେନ୍ସ ଡରାବନା ଘୋଷ୍ଟ ବ୍ଲଗରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.